ଯଦି ମୁଁ ଲକ୍ଷ୍ମଣ ବାବୁଙ୍କର ଦାବିକୁ ଠିକ ଭାବରେ ନେବି, 15 ଯଦି ତାଙ୍କର ଲୋକସଭାରେ ଆସୁଛି, ତାହେଲେ 7ଟି ଯାକ ହିସାବରେ 105 ବିଧାନସଭା ତାଙ୍କ ହାତକୁ ରହୁଛି ମୀରାବୁ। ଏବଂ ଯୋଉ ଯୋଉ ଫ୍ୟାକ୍ଟର ଗୁଡ଼ା ସିଏ କହୁଛନ୍ତି ଯେ ସେଗୁଡ଼ାକ କାମ କରୁଛି, ଲୋକ ତାଙ୍କ ଆଡ଼କୁ ମୁହେଇଛନ୍ତି, ଆପଣଙ୍କ ମତ?
ଦେଖନ୍ତୁ, ସେଟା ରାଜନୈତିକ ଦଳ ହିସାବରେ ଦାବା କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକୃତ ଫଳାଫଳ ହିଁ ସ୍ପଷ୍ଟ କରିବ ଯେ ସ୍ଥିତି କ'ଣ ଅଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅଯୌକ୍ତିକ ଯେ କି ଜଣେ 15ଟା, ଯଦି ବି ଏଇଟା ତ ଆମେ ତ ପ୍ରଥମ କଥା ହେଉଛି ଯେ କି ଆମେ ଏକ୍ଜିଟ୍ ପୋଲ୍ କି ପ୍ରଶ୍ନ ଉଠାଉଛେ, କିନ୍ତୁ ଯଦି ବି ଏକ୍ଜିଟ୍ ପୋଲ୍କୁ ଆପଣ ସତ ବୋଲି ମାନି ନେବେ, ତାହେଲେ ଆପଣ 15 ଗୁଣନ 7 କରିବେ, ଏଇଟା କ'ଣ ଗଣିତ ଅଛି? ଏ ଗଣିତଟା ଏମିତି 15 ଗୁଣନ 7 କଲେ ଆପଣଙ୍କର ଛିଡ଼ିଯିବ, 15 ସତା 105 ହେଇଯିବ।
ଆପଣଙ୍କ ଗଣିତ କ'ଣ କହୁଛି? ଆପଣଙ୍କ ଗଣିତ ନାଇଁ, ଆପଣଙ୍କ ଗଣିତ କ'ଣ କହୁଛି?
ନାଇଁ, ସିଧା କଥା ହେଉଛି, ନାଇଁ, ସିଧା କଥା ହେଉଛି ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ଏକ୍ଜିଟ୍ ପୋଲ୍ ଯେଉଁ ପ୍ରଦର୍ଶନ କରାହେଉଛି, ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ବିଧାନସଭା ନିର୍ବାଚନ ହେଇଛି ତାର କୌଣସି ଏକ୍ଜିଟ୍ ପୋଲ୍ କୌଣସି ସଂସ୍ଥା କରିନାହାନ୍ତି।
ମୁଁ ବିଲକୁଲ ଛାଡ଼ି ଦିଅନ୍ତୁ ଏକ୍ଜିଟ୍ ପୋଲକୁ, ଏକ୍ଜିଟ୍ ପୋଲକୁ ଛାଡ଼ି ଦିଅନ୍ତୁ, ଆପଣଙ୍କର ଇଣ୍ଟରନାଲ ସର୍ଭେ କ'ଣ କହୁଛି କହିନାହାନ୍ତି?
ନାଇଁ, କରିନାହାନ୍ତି। ନାଇଁ, ମୁଁ ଇଣ୍ଟରନାଲ ସର୍ଭେ ତ ଆପଣଙ୍କର ଆମେ ତ କହିଛୁ 115 ପ୍ଲସ୍ ପାଇବୁ ବୋଲି, ତ ଅସୁବିଧା କ'ଣ ଅଛି ଆମର?
ଓକେ, 115। ନା, କିଛି ଅସୁବିଧା ନାହିଁ।
ଆପଣ ଯେହେତୁ ଯୁକ୍ତିଯୁକ୍ତ ପଏଣ୍ଟ କଥା ପଚାରୁଛନ୍ତି, ମୁଁ ସେଇଟା ରଖିବାକୁ ଚାହୁଁଥିଲି ଯେ କି ଏମିତି କୌଣସି ରାଜନୀତିରେ, ଲିଙ୍ଗରାଜ ଭାଇ ବି ଅଛନ୍ତି, ରାଜନୀତିରେ ଏମିତି ଗଣିତ ହୁଏନି ଯେ କି 15 ଗୁଣନ 7 105 ଏମିତି।
ହଁ, ଠିକ, ଆକ୍ସେପ୍ଟେଡ ଆଜ୍ଞା, ଗ୍ରହଣ କଲୁ।
ହଁ,
ନାଇଁ, ମୁଁ ଟିକେ ଆପଣଙ୍କୁ, କାରଣ ଆପଣ ପୁଣି ପରିବର୍ତ୍ତନ ହେଇଯିବେ ଆପଣଙ୍କର ପତ୍ନୀ।
ଆଉ ମୁଁ କହିବି, ନାଇଁ,
ନାଇଁ, ଇଏ 115 କୋଉ କୋଉ ଆଠୁ ଆସିବ?
ମତେ ଗୋଟେ ପଏଣ୍ଟ ଦିଅନ୍ତୁ।
ହଁ, ମୁଁ ହୁଁ
ମୁଁ ଦେଖନ୍ତୁ, ଏତେ କଥା ଯେଉଁ ପ୍ରଧାନମନ୍ତ୍ରୀଙ୍କ କଥା ଆମେ ବାରମ୍ବାର କହୁଛେ ଯେ ପ୍ରଧାନମନ୍ତ୍ରୀ ଶାଳୀନତା ରକ୍ଷା କରିନାହାନ୍ତି ଆଣ୍ଡ ଅଲ୍ ଟାଇମ୍ ଲୋ ଲେଭେଲକୁ ଯାଇଛନ୍ତି, ବିଶେଷ କରିକି ଓଡ଼ିଶା ପରିପ୍ରେକ୍ଷୀରେ।
ହୁଁ ହୁଁ
ଆପଣ ଦେଖନ୍ତୁ, ଯେତେବେଳେ ସିଏ ଲାଷ୍ଟ ଯେଉଁ ନିର୍ବାଚନୀ ସଭା ଆଡ୍ରେସ୍ କରୁଥିଲେ, ସେଇଠି ଯେଉଁ ଯାହା ମୁଖ୍ୟମନ୍ତ୍ରୀ ଇତ୍ୟାଦି ରିମାର୍କ କରିଛନ୍ତି ସେ ତ କରିଛନ୍ତି, ଏବଂ ସେଥିରେ କହିଛନ୍ତି ଗୋଟେ 6 ମାସ ଭିତରେ ଗୋଟେ ଭୂକମ୍ପ ଆସିବ ଓଡ଼ିଶାରେ।
ହୁଁ ହୁଁ ହୁଁ
ଆପଣ ଦେଖିଥିବେ ସେଥିରେ ଗୋଟେ କଥା କୁହାଯାଇଛି, ଏ 6 ମାସରେ କ'ଣ ଭୂକମ୍ପ ଆସିବ?
ହୁଁ ହୁଁ
ଆପଣ ଦେଖନ୍ତୁ, ଯେତେବେଳେ ସେ ତ ପ୍ରଥମରେ କହୁଛନ୍ତି 4 ତାରିଖରେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଆସିଛି ଏବଂ 10 ତାରିଖରେ ବିଜେପି ସରକାର ଗଠନ କରିବ। ତେଣୁକରି ଯଦି 10 ତାରିଖରେ 10 ଜୁନରେ ବିଜେପି ସରକାର ଗଠନ କରିବ, 6 ମାସରେ ସିଏ କ'ଣ ଭବିଷ୍ୟବାଣୀ କରୁଛନ୍ତି ଯେ 6 ପୁଣି ଭୂକମ୍ପ ଆସିବ? କ'ଣ ୟାର ମାନେ, ୟାର କ'ଣ ଅର୍ଥଟା?
ଆଜ୍ଞା, ଇଏ କ'ଣ କ୍ଲାରିଟି ଟିକେ ଲକ୍ଷ୍ମଣ ବାବୁଙ୍କଠୁ ନେଇଯିବା।
ୟାର ଅର୍ଥ ଏଇଆ ଯେ ଭାରତ ବିଜୁ ଜନତା ଦଳ ସରକାର ଗଠନ କରିବ, ଆଉ ଅନ୍ୟ ରାଜ୍ୟରେ ବି ଯେମିତି ଆମେ ଗଣ୍ଡଗୋଳ କରିକିରି ଆମେ ଯେଉଁ କିଣା ବିକା କରିକି ସରକାର ଭାଙ୍ଗି ଦଉ, ଆମେ ସେଇ ପ୍ରୟାସ କରିବୁ।
ଆଚ୍ଛା, ନରେ ଆପଣ, ଆଚ୍ଛା,
ତାର ମଧ୍ୟ ସୂଚନା ସେ ଦେଇକି ଯାଇଛନ୍ତି।
ଏମିତି ଗୋଟେ କିଛି ଯୋଜନା ଅଛି? ମୀରା, ଟିକେ କ୍ଲାରିଟି ଏଇଠୁ ନେଇଯିବା, ଆପଣ ସ୍ପଷ୍ଟତା ଆମକୁ ଲକ୍ଷ୍ମଣ ବାବୁ କରିଦେବେ। ଆକ୍ଚୁଆଲି 10ଟା ଏମିତି ଗୋଟେ ଗିମିକ୍ ଥିଲା, 9ରେ ଏମାନେ ସରକାର କରିବେ, 6 ମାସ ଭିତରେ ଆପଣ ସରକାର କରିବେ, ଯାହା କହୁଛନ୍ତି ମିହିର ବାବୁ।
ନାଇଁ, ସେଇଟା ଆମେ କହିବା କଥା ଛାଡ଼ି ଦିଅନ୍ତୁ। ମିହିରଙ୍କ ଦଳ ହିଁ ଘୋଷଣା କରିଛନ୍ତି ଚାରିଆଡ଼େ ଯେ ଆମ ସରକାର ହେଲେ ବି ଆମ ସରକାରକୁ ଭାଙ୍ଗିଦେବା ପାଇଁ ଏମାନେ ଚେଷ୍ଟା କରିବେ, ଏ କଥା କହିଛନ୍ତି।
କିଏ?
ନାଇଁ,
ଆଚ୍ଛା,
କାରଣ ନାଇଁ, ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ କ'ଣ କହିଲେ ତା କଥା କୁହନ୍ତୁ।
ଟିକେ
କହିଛନ୍ତି
ପ୍ରଧାନମନ୍ତ୍ରୀ କହୁଛୁ 6 ମାସ ପରେ
ୟାର ଟିକେ କ୍ଲାରିଟି
ଝଡ଼ ଭୂକମ୍ପର ଅର୍ଥ ନୁହଁ ସରକାର ଭାଙ୍ଗିବା, ଝଡ଼ ଭୂକମ୍ପର ଅର୍ଥ ନୁହଁ ସରକାର ଭାଙ୍ଗିବା।
ଭୂମିକମ୍ପ ଆସିବ। ଆରେ ଭୂକମ୍ପ, ବିଜେପି ଯଦି 10 ତାରିଖରେ ସରକାର ଗଠନ କରିବ, ତାହେଲେ 6 ମାସ ପରେ କୋଉ ଭୂକମ୍ପଟା ଆସିବ ସ୍ପଷ୍ଟୀକରଣ ଦିଅନ୍ତୁ
ଦେଖନ୍ତୁ, 6 ମାସ ଓଡ଼ିଶାରେ କ'ଣ ଝଡ଼ ଭୂକମ୍ପ ଆସିବ ସେଇଟା ପ୍ରଧାନମନ୍ତ୍ରୀ କହିଛନ୍ତି, କିନ୍ତୁ ସରକାର ଭାଙ୍ଗିବା କଥା ଆପଣ କାହିଁ କହିଛନ୍ତି?
ନା ଆଉ ଥରେ ମହାବାତ୍ୟା ଆସିବ? ନା ନାଇଁ,
ଆପଣଙ୍କୁ କିଏ କହିଲା ଭବିଷ୍ୟବାଣୀ ବିଜେଡିର ସରକାରକୁ ଭଙ୍ଗାଯିବ? ଏ କଥା ତାଙ୍କର ଯିଏ ସୁପ୍ରିମୋ ବର୍ତ୍ତମାନ ଅଛନ୍ତି ସେ କହିଛନ୍ତି,
ବିଜେ କ'ଣ ମତେ ଟିକେ
ମିହିର ବାବୁ ଗୋଟେ କଥା
ତାଙ୍କର ଯିଏ
ସ୍ପଷ୍ଟୀକରଣ,
କହିଲେ।
ନିର୍ବାଚନ ପରିଚାଳନା କରୁଛନ୍ତି ସେ କହିଛନ୍ତି।
ନାଇଁ,
ମତେ ଟିକେ ଦେବେ କି ସ୍ପଷ୍ଟୀକରଣ? ଯଦି ସୁଯୋଗ ଦେବେ ମୁଁ କହିବି। ଦେଖନ୍ତୁ,
ନାଇଁ, ପ୍ରକୃତରେ ବର୍ତ୍ତମାନ ଲକ୍ଷ୍ମଣ ବାବୁଙ୍କର ସ୍ପଷ୍ଟୀକରଣ, କାରଣ ଦିଟା ଅଲଗା ଅଲଗା କଣ୍ଟ୍ରାଡିକ୍ଟୋରି କଥା କାହିଁକି? ପ୍ରଧାନମନ୍ତ୍ରୀ କହୁଛନ୍ତି 10ରେ ଶପଥ ଗ୍ରହଣ ଉତ୍ସବ ହବ, ଆମ ସମସ୍ତଙ୍କୁ ଇନଭାଇଟ୍ ବି କରିଛନ୍ତି, ଯୁଆଡ଼େ ଯୁଆଡ଼େ ଯାଇଛନ୍ତି। ତେଣୁ ଆମେ ଯିବା ପାଇଁ 10ରେ ଯଦି ରେଡି ହଉଛୁ, ତାହେଲେ 6 ମାସ ଭିତରେ ପୁଣି କ'ଣ ହବ? ସେଇ ଯୋଉ ଜିନିଷଟା ଆପଣଙ୍କ ସରକାର ଆସିଲେ କ'ଣ ଏମିତି ବ୍ଲାଷ୍ଟ କରିବେ? ମୁଁ ଲକ୍ଷ୍ମଣ ବାବୁଙ୍କଠୁ ଆକ୍ଚୁଆଲି ୟାର ଟିକେ କ୍ଲାରିଟି ଜାଣିବାକୁ ଚାହୁଁଛି।
ଠିକ ଅଛି, 6 ମାସ ଭିତରେ ଝଡ଼ ହେବ ମାନେ ଓଡ଼ିଶାରେ ବହୁତ ବଡ଼ ପରିବର୍ତ୍ତନ କରାଯିବ, ବିଭିନ୍ନ ପ୍ରକାର ବିକାଶମୂଳକ କାମ କରାଯିବ କୁହାଯାଇଛି। ଆଉ
ଆଚ୍ଛା,
ଝଡ଼ଟା ୟୁଜୁଆଲି ଗୋଟେ ନକାରାତ୍ମକ।
ସେ ଝଡ଼କୁ ନେଇକରି ନକାରାତ୍ମକ ରାଜନୀତି ଆମେ କରୁନୁ କହିକି ପୁଣି ନକାରାତ୍ମକ ଆଡ଼କୁ ରହୁଛନ୍ତି।
ଓକେ, ଆଚ୍ଛା
ଆପଣ ସବୁ ଜାଗା ନକାରାତ୍ମକ କଲେ, ଏଇଟା କିନ୍ତୁ ସକାରାତ୍ମକ ରାସ୍ତା।
ନକାରାତ୍ମକ ରାଜନୀତି ଆମେ କରୁନୁ କହୁଛନ୍ତି, କିନ୍ତୁ ନକାରାତ୍ମକ ରାଜନୀତିର ଷ୍ଟାର୍ଟ କରୁଛନ୍ତି ବିଜେଡି।
ଲକ୍ଷ୍ମଣ ବାବୁ, ନକାରାତ୍ମକ ଜିନିଷଟା ଏଇଥିପାଇଁ ଆସୁଛି, ଯାହା ବିଜେଡି ବାଲା ଷ୍ଟଡି କରିଛନ୍ତି ଅନ୍ୟ ଅନ୍ୟ ରାଜ୍ୟରେ, ମହାରାଷ୍ଟ୍ର ତ ମାନେ ଏବେ ଏବେ ରିସେଣ୍ଟ ହେଇଛି ନା, ଡରେଇବ ନିଶ୍ଚିତ। ଯାହା ଆମର ଡଗ ନାଇଁ କି, ଯାହାର ପୁଅକୁ ସାପ କାମୁଡ଼େ ପାଳ ଦୌଡ଼ିକୁ ଦେଖିଲେ ମା ଡରେ। ତେଣୁ ଇଏ ଯେହେତୁ ଅଲଗା ଅଲଗା ଜାଗାରେ ଆପଣଙ୍କର ଦଳ କିଛି କିଛି କରିଛି, ସେ ଡରୁଛନ୍ତି କାଳେ ଏଇଠି ବି
ନାଇଁ,
ନାଇଁ ନାଇଁ ନାଇଁ,
ସେଇଆ
ଡରୁନାହାନ୍ତି।
ଦେଖନ୍ତୁ, ଆମ ଦଳ କରିଛି ଯୋଉ ଆପଣ କହୁଛନ୍ତି, ଆମ ଯେତେବେଳେ ଯୋଉ ଷ୍ଟେଟରେ ସଙ୍କଟ ଉପୁଜିବ, ଆମେ କେନ୍ଦ୍ର ତରଫରୁ ମଧ୍ୟ ବା ସେଇଠିକି ଆମର ସଂଖ୍ୟା ବିଲକୁଲ ନଥିଲା ବା 5ଟା ବି ସଂଖ୍ୟା ନଥିଲା, ଏକଥା ତ ନୁହଁ।
ମତେ ଟିକେ
ସଂଖ୍ୟା ଆମର ଥିଲା ଏବଂ ଲୋକଙ୍କୁ ସରକାର ଦେବା ପାଇଁ ଆମେ ଯଦି ଅଗ୍ରଗତି କଲୁ, ଅସୁବିଧା କଣ ହେଲା?
ବ୍ୟାକଡୋର ଏଣ୍ଟ୍ରି, ବ୍ୟାକଡୋର ଏଣ୍ଟ୍ରି ଏଟା ମାନନ୍ତୁ ନ ମାନନ୍ତୁ, ବ୍ୟାକଡୋର ଏଣ୍ଟ୍ରି ହୁଏ।
ବ୍ୟାକଡୋର ନୁହଁ, ବ୍ୟାକଡୋର ଏଣ୍ଟ୍ରି ହେଉଛି ଯଦି କୌଣସି ସରକାର
ଗୋଆରେ ଆମେ ବି ଗୋଟେ ସମୟରେ ଦେଖିଥିଲୁ।
ନାଇଁ, ମତେ ଟିକେ କହିବେ।
ଭିତରେ ପଶିବା, ବ୍ୟାକଡୋର ଏଣ୍ଟ୍ରି ତାଙ୍କର ଉଥୁଲ ପୁଥୁଲ ହେଲା ପରେ ଆମକୁ ଯେତେବେଳେ ଲୋକ କହିବେ ସହଯୋଗ ଦେବା ପାଇଁ ସରକାର ପାଇଁ, ଆମେ କ'ଣ ସେଠି ମନା କରିଦେବୁ?
ଓକେ, ହଁ, ତେଣୁ ଆଚ୍ଛା, ଓକେ, ବିଲକୁଲ ବିଲକୁଲ, ଜମା
ଆମର ସଂଖ୍ୟା ସେଠି ଅଛି।
ନାଇଁ, ସାଧୁତାର ଏକଦମ ମିସାଲ, ଯୋଉଟା ଉଦାହରଣ ଗୋଟେ।
ମନା କରିବେନି ଆଜ୍ଞା। ହୁଁ
ଦେଖନ୍ତୁ, ଯୋଉ କଥାଟି ଲକ୍ଷ୍ମଣ ଭାଇ କହୁଛନ୍ତି, ମୁଁ ସେଇଥିରେ ଖାଲି ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛନ୍ତି। କୌଣସି ସମୟରେ ସେ କହିନାହାନ୍ତି ଯେ କି ବିଜେପିର 40ଟା ଆସିଯିବ, 45ଟା ଆସିଯିବ, 55ଟା ଆସିବ। ସିଏ କହିଛନ୍ତି ଯେ ବିଜେପିର ଷ୍ଟ୍ରାଟେଜି, ଆମେ ଯାହା ଜାଣିବାକୁ ପାଉଛୁ, ବିଜେପିର ଷ୍ଟ୍ରାଟେଜି ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ବିଜେପି ସରକାରରେ ଆସିପାରିବ ନାହିଁ।
ହୁଁ
କିନ୍ତୁ ବିଜେପି ଷ୍ଟ୍ରାଟେଜି ହେଉଛି ଯଦି ଆମେ 40 ବି ଛୁଇଁଦେଲୁ, ତାହେଲେ ଯେଉଁ ବାକି ଯେଉଁ ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ସେମାନେ କରନ୍ତି ଯେମିତି ଅପରେସନ୍ ଲୋଟସ୍, ଅପରେସନ୍ ଲୋଟସ୍ କରିକିରି ସେମାନେ ଏଇ ଯେଉଁ ଭାଙ୍ଗିବା ପ୍ରକ୍ରିୟାଟା କରିବେ।
ହୁଁ ଆଚ୍ଛା, କୋଉଟା କୋଉଠି ଏଇଟାରେ ଡର ଅଛି।
ଆଉ ଏଇଟା ସତ କଥା ଯେ କି ଏଇଟା ପବ୍ଲିକାଲି ମଧ୍ୟ ଆଲୋଚନା ହେଉଛି। ଲିଙ୍ଗରାଜ ଭାଇ ମଧ୍ୟ ତାର ଆଭାସ ପାଇଥିବେ। ସେମାନେ ମଧ୍ୟ ବିଜେପିର ସିନିୟର ନେତୃବୃନ୍ଦ ମଧ୍ୟ ଏଇଟା କୌଣସି କୌଣସି ଜାଗାରେ ଲିକ୍ କରିଛନ୍ତି, ଏମିତିଆ ଗୋଟେ ଆଲୋଚନା।
ନାଇଁ, ଆପଣଙ୍କର ବରିଷ୍ଠ ନେତା ଲିଙ୍ଗରାଜ ବାବୁ, କେବଳ ଏଇଟା କେବଳ ଲୋକ ଚର୍ଚ୍ଚା କରୁଛନ୍ତି ନୁହେଁ, ଆମେ ଗୋଟେ ପ୍ରେସ୍ କନଫରେନ୍ସରେ ମଧ୍ୟ ଶୁଣିଲୁ, ମୁହଁରୁ ଆପଣଙ୍କର ଭିକେ ପାଣ୍ଡିଆନଙ୍କ ମୁହଁରୁ ମଧ୍ୟ କଥା ଶୁଣିଛୁ, ଯଦି 40 45 ଛୁଇଁ ଯାଉଛି ବିଜେପି, ତାହେଲେ ଏମିତି କିଛି ସେମାନେ କରିବେ। ଏଇଟା ଆପଣଙ୍କର ଦଳ ତରଫରୁ ବି କୁହାଯାଇଛି।
ନା, ଏଇଟା କଣ କୁହାହେଲା? ଏଇଟା କୁହାହେଲା that is their strategy.
କୁହାଯାଇଛି। Okay, ହଁ, ମାନେ what ever, ମାନେ ଆପଣଙ୍କ ଦଳ ଭିତରେ ବି ଏ ଚର୍ଚ୍ଚା ରହିଛି।
ସେମାନେ ଏଇ ଷ୍ଟ୍ରାଟେଜିରେ ଯାଉଛନ୍ତି। ସେ କୋଉଠି କହିନାହାନ୍ତି ଯେ ସେ 40 ପାଇବେ, ସେ କଥା
ଦେଖନ୍ତୁ ମିହିର ବାବୁ,
ନାଇଁ, ଯଦି ପାଇ
କହିନାହାନ୍ତି।
ଆମ ଷ୍ଟ୍ରାଟେଜିକୁ ଆପଣମାନେ ଯଦି ଆଡମିଟ୍ କରିକିରି କହୁଛନ୍ତି, ତାର ଅର୍ଥ କ'ଣ ଆପଣଙ୍କର?
ଯାଉଛନ୍ତି, ହଁ, ଓକେ, ଆମେ ଆମର ନିରପେକ୍ଷ, ନା, ନିରପେକ୍ଷ
ଆପଣ ମାନେ ଆଲୋଚନା କରୁଛନ୍ତି, ଆମେ କହିବୁନି?
ଆମେ କୋଉଠି
ଆପଣ ଆଲୋଚନା
ଇଏ
ଆଲୋଚନା କରିଛୁ? ଖୋଲା
କରୁଛନ୍ତି ପରା।
ମତର ନିରପେକ୍ଷତା ଅର୍ଥ।
ଆଲୋଚନା କୋଉଠି କହିଛୁ ଯେ ସରକାର ଭାଙ୍ଗିଦେବୁ?
ଆରେ ଆପଣଙ୍କର ଆଲୋଚନା ହଉଛି, ଆପଣଙ୍କର ଶୁଣନ୍ତୁ, ଆପଣ ନାଇଁ, ଆପଣଙ୍କର ନାଇଁ, ଆପଣଙ୍କର ନେତା ଭାଇ ଟିକେ ଲକ୍ଷ୍ମଣ ଭାଇ ଟିକେ ଆମ ଆପଣମାନଙ୍କର ଦେଖନ୍ତୁ 5ଟା ଗ୍ରୁପ ଅଛି, ସବୁ ଗ୍ରୁପର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କେମିତି ହେବେ, କିଏ କାହାକୁ ସମର୍ଥନ କରିବ, ସେ
ପାନ ଦୋକାନର ଆଲୋଚନା ଶୁଣି ମିହିରଙ୍କର ମୁଖ୍ୟ ଯଦି କହିବେ ଏଇଭଳିଆ ଗୋଟେ ଯୋଜନା ଚାଲିଛି, କଳ୍ପନା ଜଳ୍ପନା ଚାଲିଛି, ଏଇଟା ଗଣତନ୍ତ୍ରକୁ ଶୋଭା ପାଏନି।
ଓକେ, ନାଇଁ, ଠିକ ଅଛି।
ରାଜନୀତି ମଧ୍ୟ ଘୁରି ବୁଲୁଛି। ତେଣୁକରି ପ୍ରଥମ କଥା ହେଉଛି ଯେ ଆଗ ବିଜେପି ସଂଖ୍ୟା ପାଇବ କି, ସେ ହେଉଛି ମିଲିୟନ ଡଲାର କୋଶ୍ଚିନ୍।
ନାଇଁ, ଆପଣ ପୁଣି ପଛକୁ, ନା, this is not a million dollar question.
ତେଣୁକରି ଆମେ ଭଲ ଭାବରେ ଜାଣିଛୁ
Million dollar question ମୁଁ ଯୋଉଟା ପଚାରିଲି, ମୁଁ ସେଇଟା ଯିବି, କାହିଁକି ନା ବର୍ତ୍ତମାନ ଚର୍ଚ୍ଚା ଯୋଉ ରହିଲା, ଏଙ୍କର ଆକଳନ କରିବା, ଆପଣ ତାକୁ ନେଇକି ଆପଣ ଆଗକୁ ଆସିବା, ସମସ୍ତଙ୍କ ଆଗରେ ଯୋଉଟା କହିଲେ, ସାମ୍ବାଦିକଙ୍କ ଗହଣରେ ଏକଥା କୁହାଗଲା। ଲିଙ୍ଗରାଜ ବାବୁ, ଏଇଟା କ'ଣ ସୂଚଉଛି? ପ୍ରକୃତରେ ଭିତରେ ଏମିତି କିଛି ଚାଲିଛି, ହୁଏତ କିଛି ପରିବର୍ତ୍ତନର ହବା ଅଛି, ଏନକ୍ୟାସ୍ କରିଯାଇପାରେ ବା ବିଜେପି ଆଡ଼କୁ ଟାଣି ହେଇଯାଇପାରନ୍ତି, ଏଇଟା କୋଉଠି ଗୋଟେ ଥିଲା କି ଯୋଉଟାକୁ ନେଇକି?
ଶୁଣନ୍ତୁ, ମୁଁ ଗୋଟେ ଶବ୍ଦରେ କହିବି, ରାଜନୀତିରେ ସବୁକିଛି ସମ୍ଭବ, କେଉଁଟା ଅସମ୍ଭବ ନୁହଁ।
ହଁ, ଓକେ,
କାଲିକି କିଏ କାହା ଦ୍ୱାରା ସମର୍ଥନରେ ସରକାର କରିବ ସେଇଟା ଆପଣ କହିପାରିବେ ନାହିଁ। ବିହାରର ଅବସ୍ଥା କ'ଣ ହେଉଛି, କେତେବେଳେ ନୀତି ସେପଟେ କେତେବେଳେ ସେପଟେ ଚାଲିଛି, ସମସ୍ତେ ଦେଖୁଛନ୍ତି, ଦେଶବାସୀ ତାକୁ ମଜାକ ଉଡ଼ାଉଛନ୍ତି।
ବିଲକୁଲ।
ମୋର କହିବା କଥା, ଯେଉଁ ଯାହା କଳନା କଲେ ସେଇଟା ଲକ୍ଷ୍ମଣ କହୁଥିଲେ 17 ଇଣ୍ଟୁ 5, ମୁଁ ସେଇ ଗଣିତରେ ବିଶ୍ୱାସ କରେନି।
15।
15 ଇଣ୍ଟୁ 7
ସରି, 15 ଇଣ୍ଟୁ 7 105, ସେଇ ଗଣିତରେ ମୁଁ ବିଶ୍ୱାସ କରିବିନି।
ଏଇଟା ହବନି।
କାହିଁକିନା ସେ ଜମା ସ୍ପ୍ଲିଟ୍ ଭୋଟ୍କୁ ଆପଣ ମୁଁ କହିବା ବରଗଡ଼ ଭୁବନେଶ୍ୱର ଏକ୍ଜାମ୍ପଲ୍ 2019ର। ତେଣୁ ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଲୋକ ତାକୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ ଭୋଟ ଦେଇପାରିଥାନ୍ତି, କିନ୍ତୁ ତା ଯେ ବିଜେଡ଼ି ବିଧାନସଭାକୁ ଭୋଟ ଦେବେ ସେମିତି ଗ୍ୟାରେଣ୍ଟି ନାହିଁ। ଲୋକ ବହୁତ ସଚେତନ ହେଇଗଲେଣି, people are very conscious aware about the vote. ତାଙ୍କର ଦୁଇଟା ଭୋଟ ଦୁଇଟା ମୂଲ୍ୟବାନ ଜିନିଷ। ଆପଣ ଭାବନ୍ତୁନି ଯେ ଗୋଟେ ଜଣେ ଯାହା କହିଲେ ତାକୁ ଦୁଇଟା ଆଗରେ ଦେଇଦେବି।
ନାଇଁ, ବିଲକୁଲ। ଏଥର ହଁ,
ତେଣୁ ମୋର କହିବା କଥା, ଆପଣ ଯଦି 17 15ଟାରେ, ଆପଣ 17 15ଟାରେ ଲିଡ୍ କରୁଛନ୍ତି ଆଜ୍ ପର୍ ଏକ୍ଜିଟ୍ ପୋଲ୍, ଯଦି ଏକ୍ଜିଟ୍ ପୋଲ୍କୁ ଆମେ କୋଟ୍ କରିବା ତାହେଲେ 15ରେ ଯେ 7ଟାକ ଜିତିଲେ ଆପଣ ଯିବେନି, ଆପଣ ଯଦି 5ଟାରେ ଜିତି ଯାଉଛନ୍ତି ବି ଆପଣ ଲୋକସଭା ଜିତିପାରିବେ।
ହୁଁ
ତେଣୁ ଯଦି 2ଟିରେ ଜିତୁଛନ୍ତି, ବିଧାନସଭା ଜିତୁଛନ୍ତି ବି ଆପଣ ଲୋକସଭା ଜିତିପାରିବେ।
ହଁ
ଆରଥରକ ଜମା ଜିତିଥିଲେ ବା।
ଶୁଣନ୍ତୁ, ହଁ, ତେଣୁ ସ୍ପ୍ଲିଟ୍ ଭୋଟ୍, ତେଣୁ ଯଦି ଆପଣ ଧରିବେ ଇନ୍ ଆନ୍ ଆଭରେଜ୍, ଆମେ ଗୋଟେ ଅନୁମାନିକ, ଗୋଟେ ନେରେଟିଭ୍ ହେବ, ଏଇଟା କିଛି ସିଓର ସଟ୍ ନୁହଁ।
ହଁ, ହୁଁ, ବିଲକୁଲ।
ଯଦି ଆମେ 3ଟି ସିଟ୍ ଲେଖା ଧରିଲେ ବି ସେମାନେ 15ଟା ହେଲେ ମ୍ୟାକ୍ସିମମ୍ 45 ସିଟ୍ ଆମେ ପାଉଛନ୍ତି।
45
ମୋର ଗଣିତ, ଆମେ ତ ଆକଳନ କରିପାରିବାନି। ଆଉ ଏ 2024 ନିର୍ବାଚନ ୱେଭ୍ରେ ଆଉ ନାଇଁ, କୌଣସି ୱେଭ୍ରେ ଇଲେକ୍ସନ୍ ହେଉନାହିଁ, ବଟ୍ ଡିଫରେଣ୍ଟ ଇଲେକ୍ସନ୍।
କେହି ବି ଆକଳନ କରିପାରିବେ ଆଗରେ। ବିଲକୁଲ,
ଆମର ଯେତେ ଅତୀତରେ ଯେତେ ନିର୍ବାଚନ ହେଇଛି, ପ୍ରକୃତରେ 2024 ନିର୍ବାଚନ ଲୋକ ଭୋଟର ଟିକେ ସଚେତନ ହେଇଛନ୍ତି ଆଉ ଡିଫରେଣ୍ଟ ଇଲେକ୍ସନ୍ ହେଉଛି, ସାଇଲେଣ୍ଟ ଭୋଟର୍ସ ଅଛନ୍ତି।
ବହୁତ ଦୃଷ୍ଟିକୋଣରୁ ଆଉ ସାଇଲେଣ୍ଟ ଭୋଟର୍ସ ବହୁତ ଏଥର, ଏବଂ ସେମାନେ ଜଣା ପଡୁନି ମତିଗତି କ'ଣ।
ତେଣୁ ଆପଣ ଯଦି ଶୁଣନ୍ତୁ 30ରୁ 35 ସିଟ୍ କି 40 ସିଟ୍ ଯଦି ମିଳିଲା, ଯଦି ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ, ଏକ୍ଜିଟ୍ ପୋଲ୍ ସତ ହେଲା ମାନେ ଯଦି ଲୋକସଭାରେ ଜଣେ 10 15ଟା ଯଦି ଲୋକସଭା ବିଜେପି ପାଉଛି, ନିଶ୍ଚିତ ଭାବରେ ପ୍ରତି କନଷ୍ଟିଚୁଏନ୍ସିରେ ଦୁଇଟି ବିଧାନସଭା ସେଗମେଣ୍ଟରେ ଦଳ ଲିଡ୍ କରିବ, ନହେଲେ ପାଖାପାଖି କ୍ଲୋଜ୍।
ନାଇଁ, ଇଏ ସବୁ ଭିତରେ ଗୋଟିଏ କଥା ସତ, ଗୋଟେ କନକ୍ଲୁଜନ ଆମେ ଡ୍ର କରିପାରିବା, 23ରୁ ଅଧିକ ତ ନିଶ୍ଚିତ ଭାବରେ ହଉଛି ବିଧାନସଭାରେ ବିଜେପିରେ।
23ର ଯଦି ପରସେଣ୍ଟେଜ ବଢ଼ୁଛି, ଯାହା ଲକ୍ଷ୍ମଣ କହିଲେ, ପରସେଣ୍ଟେଜ ବଢ଼ୁଛି ଆଉ ଲୋକସଭା ସିଟ୍ ବଢ଼ୁଛି, ମାନେ ନିଶ୍ଚିତ ଭାବେ 23ରୁ ଅଧିକ ହେବ, ଅଧିକ ଆସନ ଆସିବ।
ବଢୁଛି, ହଁ। ବିଲକୁଲ, ଇଏ ଯଦି ଇଏ ଯୋଉ ଅଙ୍କ, କିନ୍ତୁ କେତେ ରହିବ, କଣ କରିବ ଏପର୍ଯ୍ୟନ୍ତ ଆମେ କେହି କହିବାନି।
କିନ୍ତୁ ବିଜେଡ଼ି ଯେଉଁ କ୍ଲେମ୍ କରୁ 115, 117, ସେଇଟା ମଧ୍ୟ ସେ ଦାବି କରିବା କିଛି ଅସୁବିଧା ଅସ୍ୱାଭାବିକ ନାହିଁ।
ନାଇଁ, ଦାବି ତ ସମସ୍ତେ କରିବେ, ଇଏ ତ କହୁଛନ୍ତି ଆମେ 50 ପ୍ଲସ୍ ହବ।
ହଁ, କିନ୍ତୁ ସେଥିପାଇଁ ତ ଆମେ ବିଧାନସଭାର ବି ଏକ୍ଜିଟ୍ ପୋଲ୍ ହେଇନାହିଁ। ତେଣୁ ବିଧାନସଭା ଯେ ଲୋକସଭା ରେଜଲ୍ଟକୁ ନେଇ ଆମେ ବିଧାନସଭା ଆକଳନ କରିବା ଠିକ୍ ନୁହଁ।
ନାଇଁ, ପ୍ରକୃତରେ ନାଇଁ, ପ୍ରକୃତରେ ମୁଁ ଟିକେ ଜାଣିବାକୁ ଚାହୁଁଛି, ଏଇ ଯୋଉ ଲକ୍ଷ୍ମଣ ବାବୁ, ଆପଣଙ୍କୁ ଟିକେ ଜାଣିବା, ଇଏ ମାନେ ଲୋକସଭା କ୍ଷେତ୍ର ଅନୁଯାୟୀ କୋଉ କୋଉ ବିଧାନସଭାରେ ଅନେକ ଗୁଡ଼ିଏ ଜାଗାରେ କଡ଼ା ଟକ୍କର ହେଇଛି। ଆରଥର ଆମେ ଦେଖୁଥିଲେ 15ରୁ 16ଟା ଜାଗାରେ ଏମିତି ଥିଲା, କଂଗ୍ରେସ କିଛି ଜାଗାରେ କଡ଼ା ଟକ୍କର ଦେଇଥିଲା, 5000 କମରୁ ଭୋଟରେ ମଧ୍ୟ କମିଛି, କୋଉଠି 500ରୁ ଭୋଟରେ କମରେ ବି ଏପଟ ସେପଟ ହେଇଛି। କଣ୍ଟାବାଞ୍ଜି ତ 168 ଖଣ୍ଡ ନା 67 ଖଣ୍ଡ ଭୋଟରେ ବି ହାରଜିତ ଲାଗିଥିଲା, ଆମେ ଦେଖିଛେ। ତେଣୁ ଏଥର କଡ଼ା ଟକ୍କର ଅନେକ ଜାଗାରେ ହେଇଛି। ଏଟା ବି କୋଉ ଜାଗାରେ ବିଜେଡି କଂଗ୍ରେସ ଟକ୍କର ହେଇଛି, କୋଉଠି ବିଜେଡି ବିଜେପିର ଟକ୍କର ହେଇଛି, କୋଉଠି ଆପଣଙ୍କର ତାଙ୍କର ବିଭିନ୍ନ ପ୍ରକାର କ୍ରିସକ୍ରସ୍ ହେଇକି ହେଇଛି। ତେଣୁ କୋଉ ଜାଗାରେ ବିଜେପି କୋଉ କୋଉ ଅଞ୍ଚଳ ଗୁଡାକ ଭଲ କରିଥିବ, ଗୋଟେ ଅନୁମାନ ଆପଣଙ୍କର କଣ କହୁଛି?
ଦେଖନ୍ତୁ, ଆଗେ ଟିକେ ଲିଙ୍ଗରାଜ ଭାଇଙ୍କ କଥାର ଟିକେ ସମୀକ୍ଷା ମୁଁ କରିଦେଇ ତାପରେ ଆଗକୁ ବଢ଼ିବି।
ଆଜ୍ଞା।
ଲିଙ୍ଗରାଜ ଭାଇ କହିଲେ ସ୍ପ୍ଲିଟିଂ ଅଫ୍ ଭୋଟ ଓଡ଼ିଶାରେ ହେଉଛି, କିନ୍ତୁ ଗତ ଥର 21ଟା ଯାକ ନିର୍ବାଚନ ମଣ୍ଡଳୀ ଭିତରୁ ମାତ୍ର 2ଟାରେ ସ୍ପ୍ଲିଟିଂ ଅଫ୍ ଭୋଟ ହେଇଥିଲା, ବରଗଡ଼ ଆଉ ଭୁବନେଶ୍ୱର, ଯେଉଁଟାକି ନଗଣ୍ୟ। ଠିକ୍ ସେମିତି
ନାଇଁ, ଆପଣ କାହିଁ କହିବେ ଏଇ ଦିଟାରେ ଭୋଟରେ କନଭର୍ଟ ହେଇଗଲା, ସିଟ୍ କନଭର୍ଟ ହେଲା ସିନା, କିନ୍ତୁ ସବୁ ଜାଗାରେ କଡ଼ା ଟକ୍କର ବି କିଛି କିଛି ଜାଗାରେ ହେଇଛି।
କହୁଛି। ହଁ, ସ୍ପ୍ଲିଟିଂଟା ଦେଖନ୍ତୁ, ସବୁ
ବଲାଙ୍ଗୀରରେ କ'ଣ ହେଇଥିଲା?
ହଁ, ବହୁତ ଜାଗାରେ ହେଇଥିଲା।
ଜାଗାରେ
ବଲାଙ୍ଗୀରରେ
ସବୁ ଜାଗାରେ
ସ୍ପ୍ଲିଟିଂ ସମ୍ଭବ ନୁହଁ।
କ'ଣ ଆପଣ ଜିତିଥିଲେ ସବୁ ଯାକ?
ନ୍ୟାରୋ ମାର୍ଜିନ୍ ହେଇଥିଲା।
ଲୋକଙ୍କର ଓଡ଼ିଶାର ହାବିଟ୍, ମୁଁ କହୁଛି ଆମର ହାବିଟ୍, ଲୋକଙ୍କର ହାବିଟ୍, ସ୍ପ୍ଲିଟିଂ ପାଇଁ ହାବିଟ୍ଟା ଏପର୍ଯ୍ୟନ୍ତ ଆହୁରି ବଢ଼ିନି।
ହଁ ହଁ ହଁ
ହୁଏତ ଏଇଥର ଯେଉଁ ଜନସଂଖ୍ୟାରେ ଯୁବ ଶକ୍ତି ଅଛନ୍ତି, ଯୁବ ଭୋଟର୍ସଙ୍କ ସଂଖ୍ୟା ବଢ଼ିଛି, ପ୍ଲସ୍ ହେଇଛି ନୂଆକିରି, ସେଇଥିରେ ସ୍ପ୍ଲିଟିଂ ମଧ୍ୟ ହେଇପାରେ।
ଆଚ୍ଛା।
କିନ୍ତୁ ସ୍ପ୍ଲିଟିଂଟା ଓଡ଼ିଶାରେ ଏତେଟା କାମିୟାବ ହେଇପାରୁନି, ଏଇଟା ଅତୀତରୁ ଦେଖା ହେଇଛି, ଗୋଟେ ଆଡ଼େ ଭୋଟ ପଳାଉଛି। ସେକେଣ୍ଡ କଥା, ଯେତେବେଳେ ଲୋକସଭା ପରିପ୍ରେକ୍ଷୀରେ ଆସୁଛି ସେଇ କ୍ଷେତ୍ରରେ ମୁଁ ଆକୁ ଉଦାହରଣରେ ନେଇଛି। ଥାର୍ଡ଼ କଥା, ଓଡ଼ିଶାରେ ଯେଉଁଠି ଯେଉଁଠି କାଣ୍ଟିକି ଟକ୍କର ହେଇଛି ସେ ଜାଗା ଗୁଡ଼ାକରେ ବହୁତ କିଛି ମାତ୍ରାରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାରଣରୁ ହିଁ କାଣ୍ଟିକି ଟକ୍କର ହେଇଛି। ଆଉ ବିଭିନ୍ନ ଜାଗାରେ ପୂର୍ବ ଓଡ଼ିଶାରେ ଯେଉଁଭଳି ହେଇଛି, ପଶ୍ଚିମ ଓଡ଼ିଶାରେ ସେଇଭଳି ହେଇଛି। ଏବଂ ଭୋଟର ପରସେଣ୍ଟେଜ ଯେହେତୁ ବଢ଼ିଛି, ସେ ଅନୁଯାୟୀ ଆମେ ଆଶାବାଦୀ ନିଶ୍ଚିତ ଭାବେ ଲୋକଙ୍କର ଆକ୍ରୋଶ।
ନାଇଁ, ଆପଣ ମୁଁ ଟିକେ ଗୋଟେ ଲାଇନରେ ଜାଣିବାକୁ ଚାହିଁବି, ଦକ୍ଷିଣ, ପଶ୍ଚିମ, ପୂର୍ବ, ଉପକୂଳ, ଉତ୍ତରଟାକୁ ବି ସେ କରିବା, ପୂର୍ବ, ଉତ୍ତର, ଉପକୂଳ, ଏଇଥିରେ ସବୁଠୁ ଭଲ ଆପଣ କୋଉ ପଟେ କରିଥିବେ ବୋଲି, ବିଜେପିର କୋଉ ପଟେ ଆପଣ ଭାବୁଛନ୍ତି? ପଶ୍ଚିମ ଆରଥର ଗଡ଼ ଥିଲା ଆପଣଙ୍କର, କିନ୍ତୁ ଏଥିରେ କଣ ହେଇଛି?
ଦେଖନ୍ତୁ,
ସିନ୍ଧି ଲାଗିଛି ନା ନାହିଁ, ନା ଆପଣ ଆଉ ତାଙ୍କର ସିନ୍ଧି ଲଗେଇଛନ୍ତି?
ନା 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 ନା, ଦକ୍ଷିଣରେ ଆମେ ଏଥର ଆହୁରି ଅଧିକ ଭଲ କରିବୁ।
ଆଚ୍ଛା।
ଦକ୍ଷିଣର ପ୍ରଭାବ ତ ଆପଣ ନିଜେ ଶୁଣିଛନ୍ତି ଏବଂ ଦକ୍ଷିଣରେ କ'ଣ ସବୁ ହେଇଛି ଉଥୁଲ ପୁଥୁଲ ସେ କଥା ମଧ୍ୟ ଜାଣିଛନ୍ତି। ଦକ୍ଷିଣର ସବୁଠୁ ବଡ଼ ସହର ବ୍ରହ୍ମପୁର ସହର, ସେଇଠି ମଧ୍ୟ ଆମର ବର୍ତ୍ତମାନ ବହୁତ ବଡ଼ ମାନେ ଲୋକଙ୍କର ଜନାଧାର ଆମକୁ ପ୍ରାପ୍ତ ହେଇଛି। ମୋଦି ଯାଇକି ସେଇ ସମୟରେ ପହଞ୍ଚିଲେ, ମୋଦିଙ୍କ ପ୍ରତି ଆକୁଣ୍ଠ ଜନସମର୍ଥନ ମଧ୍ୟ ଲୋକ ଦେଖିଛନ୍ତି।
ଓକେ। ଆଚ୍ଛା। ହୁଁ ହୁଁ
ସେ କାରଣ ପଶ୍ଚିମ, ଦକ୍ଷିଣ, ତାପରେ ଆସିଲା ପୂର୍ବ।
ହୁଁ
ପୂର୍ବରେ ତ ଏଥର ବହୁତ ମାତ୍ରାରେ ମାନେ ଭୋଟ ହେଇଛି ଆମ ସପକ୍ଷରେ, ଏକଥା ଆମେ ଦେଖିଛେ।
ହୁଁ ପୂର୍ବ ମାନେ ଆପଣ ଉପକୂଳଟା ଧରୁଛନ୍ତି।
ଏବଂ ଉପକୂଳ ଅଞ୍ଚଳ, ହଁ, ଆଉ ଉତ୍ତର ଓଡ଼ିଶାରେ ମଧ୍ୟ ଆଗରୁ ଆମର ନିଶ୍ଚିତ ଭଲ ପରିସ୍ଥିତି ଥିଲା, ଏବେ ବି ଅଛି।
ହୁଁ ହୁଁ ଆଚ୍ଛା, ଥିଲା। ଥିଲା ଯେ, କିନ୍ତୁ ନାଇଁ, ଶୁଣନ୍ତୁ, ବାଲେଶ୍ୱରର ସଦରଟା ଏମାନେ ବାଇ ଇଲେକ୍ସନରେ ନେଇଥିଲେ ଏବଂ ମୟୂରଭଞ୍ଜଟା ଯଦି ମୁଁ ପଞ୍ଚାୟତ ଇଲେକ୍ସନକୁ ଆସୁ ଆସୁ 30ଟା ଯେତେବେଳେ ଜିଲ୍ଲା ପରିଷଦ ହେଉଛି, ଏମାନେ ପଞ୍ଚାୟତ ଇଲେକ୍ସନରେ ସଂଗଠନ ବହୁତ ସଜାଡ଼ି ଦେଇଥିଲେ। ଆଉ ଯେତେବେଳେ ଭୋଟ କଥା ଆମେ କହୁଛୁ, ବୁଥ ଲେଭେଲ ମ୍ୟାନେଜମେଣ୍ଟର କଥା ଆସୁଛି, ଦଳୀୟ ସଂଗଠନ ଗୋଟେ ବହୁତ ବଡ଼ ରୋଲ ପ୍ଲେ କଲେ, ଏକଥା ବି ଆମେ ଲକ୍ଷ୍ମଣ ବାବୁ ଆମେ ଏଡ଼େଇ ଯାଇପାରିବାନି। ତେଣୁ ସେଇ ଜାଗାରେ ଇଏ ଲୋକପ୍ରିୟତା, ଲୋକ ଆପଣଙ୍କୁ ଢଳିବା ସବୁ ଠିକ ଅଛି, କିନ୍ତୁ ଭୋଟରେ କେତେ କନଭର୍ଟ ହେଇଛି, ମାନେ ଇଭିଏମ୍ରେ ବଟନ କାର ଚିପା ହେଇଛି, ସେଇଟା ସବୁଠୁ ବଡ଼ କଥା। ସେଇଟାକୁ ନେଇକି ଗୋଟେ ଡିଫରେନ୍ସ ରହେ।
ଦେଖନ୍ତୁ, ଅସଲ ଆପଣ ଯେଉଁଟା କହିଲେ ତା ସହିତ ମୁଁ ଏକମତ।
ହଁ ହଁ ହଁ
ଅସଲ ଲଢ଼େଇଟା ବୁଥରେ ହୁଏ, ପ୍ରଚାରରେ ଯେତିକି ହୁଏ ନ ହୁଏ, ବ୍ୟାନରରେ ପୋଷ୍ଟର ଯେତିକି ହୁଏ ନୁହେଁ, ମାଇକ୍ କେତେ ଅଧିକ ବାଜିକି ଲୋକଙ୍କୁ ଅନିଦ୍ରା କରିଦେଲା ସେଥିରେ ହୁଏନି, ହୁଏ ଯେହେତୁ ବୁଥରେ।
ହୁଁ ସେଇଆ ସବୁ ନୁହେଁ। ହଁ।
ତେଣୁ ଆମେ ବୁଥ ସଜାଡ଼ିଛୁ ଦୀର୍ଘ 5 ବର୍ଷ ଧରି, ମୋ ବୁଥ ସବୁଠୁ ମଜବୁତ କରିକି ଆମେ ବିଭିନ୍ନ ବୁଥ ଲେଭେଲର
ହୁଁ ଆଚ୍ଛା ଆଚ୍ଛା। ମଣ୍ଡଳ ସ୍ତରରେ ଆପଣଙ୍କର ସବୁଠୁ ୱିକେଷ୍ଟ ଥିଲେ ଆପଣ, କିନ୍ତୁ ତାକୁ ସଜାଡ଼ିବାକୁ ବାରମ୍ବାର ଅମିତ ଶାହ ଆସୁଥିଲେ, ଆପଣଙ୍କର କର୍ମୀମାନଙ୍କୁ କହୁଥିଲେ, ଗାଳି ଦଉଥିଲେ, ଯାଉଥିଲେ। ଏଥର 24 ନିର୍ବାଚନ ପୂର୍ବରୁ ସଜଡ଼ା ହେଇଯାଇଛି ଆପଣ କହୁଛନ୍ତି।
ସଜଡ଼ା ହେଇଛି। ହଁ,
ଓକେ, ନାଇଁ, ମୁଁ କିନ୍ତୁ ଆପଣ ତଥାପି କହିଲେ ଆପଣ ସବୁ ଦୃଷ୍ଟିରୁ ଭଲ କରିଛନ୍ତି। ଯଦି ସବୁଆଡ଼େ ଆପଣ ଭଲ କରିଛନ୍ତି, ପଶ୍ଚିମ ଆପଣଙ୍କର ଗଡ଼କୁ ଇଣ୍ଟାକ୍ଟ ବିଜେପି ରଖୁଛି, ତା ସହିତ ଉପକୂଳରେ ଯୋଉ ଗଡ଼ ବିଜେଡି ରଖିଥିଲା ତା ଭିତରକୁ ଭେଦ କରିପାରିଛି, ତାହେଲେ ବାବୁ, ତାହେଲେ ଆପଣଙ୍କର ତାହେଲେ ରହିଲା କ'ଣ? ପଶ୍ଚିମରେ ଆପଣ ଭେଦି କରିପାରୁନାହାନ୍ତି ଏବଂ ଉପକୂଳଟା ଯୋଉଟା ଆପଣଙ୍କ ଗଡ଼ ଥିଲା ସେମାନେ ଭେଦ କରୁଛନ୍ତି। ତା ଅର୍ଥ ଆପଣଙ୍କ ସିଧାସଳଖ ଏଇଠି ମାଇନସ୍ ହେଇଯାଉଛି। ଏକ୍ଜିଟ୍ ପୋଲରେ ଯାହା ଦେଖାଉଛି ତାର ଉତ୍ତର ମିଳିଯାଉଛି।
ନାଇଁ, ଦେଖନ୍ତୁ, ପଶ୍ଚିମରେ ବି ଭେଦ କରାହେଇଛି ଏବଂ ଯୋଉ ଦକ୍ଷିଣ ଓଡ଼ିଶା କଥା କହୁଛନ୍ତି, ଦକ୍ଷିଣ ଓଡ଼ିଶାରେ ହିଁ ଆକ୍ଚୁଆଲି ଆମର ବି ଗୋଟେ ଗଡ଼।
ଆପଣ ଭେଦିଛନ୍ତି।
ଦକ୍ଷିଣ ଓଡ଼ିଶାରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଅନେକ ଆସେମ୍ବଲି ସିଟ୍ରେ, ଆପଣଙ୍କର ଅର୍ଦ୍ଧାଧିକ ଆସେମ୍ବଲି ସିଟ୍ରେ, ଯେମିତି ଧରନ୍ତୁ କଳାହାଣ୍ଡି, କଳାହାଣ୍ଡିରେ 5ଟା କନଷ୍ଟିଚୁଏନ୍ସି ଅଛି ଆଉ ନୂଆପଡ଼ାର 2ଟା କନଷ୍ଟିଚୁଏନ୍ସି, ଆପଣଙ୍କର 7ଟା କନଷ୍ଟିଚୁଏନ୍ସି। ସେଇ ଯେଉଁ 7ଟା କନଷ୍ଟିଚୁଏନ୍ସିରୁ 5ଟା କନଷ୍ଟିଚୁଏନ୍ସିରେ ବିଜେପି ତୃତୀୟ ନମ୍ବରରେ ଅଛି। ମୁଁ ଆପଣଙ୍କୁ ଏଇ କଥାଟି କଂଗ୍ରେସ ସହିତ ଲଢ଼େଇ ହେଉଛି।
କଂଗ୍ରେସ ସହିତ ଆପଣଙ୍କର ଲଢ଼େଇ
ସିମିଲାରଲି ଆପଣ ନବରଙ୍ଗପୁରରେ ବହୁତ ସିଟ୍ରେ, ନବରଙ୍ଗପୁର ଆଉ କୋରାପୁଟରେ ବିଶେଷ କରିକି ଆପଣ ଦେଖିବେ ଅଧିକାଂଶ ସିଟ୍ କଂଗ୍ରେସ ସାଙ୍ଗରେ ଲଢ଼େଇ ହେଉଛି। ଆପଣ କଂଗ୍ରେସ ଗୁଡ଼ାଏ ଜାଗାରେ ଦ୍ୱିତୀୟ ନମ୍ବରରେ ରହୁଛି। ତେଣୁକରି ଯୋଉ କଥାଟି ଲକ୍ଷ୍ମଣ ଭାଇ ଦାବି କରୁଛନ୍ତି ଆଦୌ ଯୁକ୍ତିଯୁକ୍ତ ନୁହଁ। ଜଣେ ଲୋକ, ଗୋଟେ ପାର୍ଟି ଯେତେବେଳେ ଥାର୍ଡ ସ୍ପଟରେ ଅଛି, ସେ କେମିତି ବିଜୟ ସମ୍ଭାବନା ତାର ଆସିବ? ତେଣୁକରି ଆପଣ ଯୋଉଟା ରହୁଥିଲା ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା, ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଆଉ ଗଜପତି, ସେଥିରେ ଆସେମ୍ବଲି ସିଟ୍ ଆପଣ ଦେଖନ୍ତୁ, ଇନଭେରିଏବଲି ସମସ୍ତ ସିଟ୍ ଆମ ପାଖକୁ ଆସୁଛି।
ଆଚ୍ଛା,
ଟୋଟାଲ ସବୁ ସିଟ୍ କହିପାରନ୍ତି ଆପଣ।
ଟିକେ ଗୋଟେ ଚୁମ୍ବକରେ 10 ସେକେଣ୍ଡ ଦେଇପାରିବେ।
ଗଜପତିରେ କାହାର ସିଟ୍ ଥିଲା ବୋଧେ ଭୁଲି ଯାଇଛନ୍ତି। ଗଜପତି ସିଟ୍ଟା ଆମର ଥିଲା, ଆମର ହିଁ ରିଟର୍ନ ହବ। ସେକେଣ୍ଡ କଥା, ଗଞ୍ଜାମରେ ଆମେ ଯେହେତୁ ମାନେ ମୁଖ୍ୟମନ୍ତ୍ରୀଙ୍କ
ଗଜପତିର କୋଉଟା ପାରଳାଖେମୁଣ୍ଡି ଥିଲା ନା ମୋହନା ଥିଲା?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି ଥିଲା। ଏଥରକ ପାରଳାଖେମୁଣ୍ଡି ସେଇଠି ରୂପେଶ ପାଣିଗ୍ରାହୀ ଜିତିବେ।
ଶୁଣନ୍ତୁ, ସେମିତି ଆକଳନ କରିପାରିବେନି।
ଆମେ ତ
ପରବର୍ତ୍ତୀ ସମୟରେ 5 ତାରିଖ ଦିନ ଦେଖି, 4 ତାରିଖ।
ନାଇଁ, କିନ୍ତୁ ଇଏ ସବୁ ଭିତରେ ମୁଁ ଆସିବି।
ଗଞ୍ଜାମରେ ବହୁତ ଭଲ ସଫଳତା ହାସଲ କରିବ ବିଜେପି।
ନାଇଁ, ଠିକ ବ୍ରେକ୍ ଲକ୍ଷ୍ମଣ ବାବୁ, ଆପଣଙ୍କର ଦାବି, ମିହିର ବାବୁଙ୍କ ଦଳଙ୍କର ଦାବି ଏବଂ ଲିଙ୍ଗରାଜ ଭାଇନା ଏଇଠି ଅଛନ୍ତି ଯିଏକି ନିରପେକ୍ଷ ତାଙ୍କର ମତ ରଖୁଛନ୍ତି।
ପରେ ଦେଖିବେ 4।
ଏବଂ ଆମେ ଯୋଉ କଥା ପୁରା ଏଇ ଯୋଉ ରହିଥିଲା ପ୍ରଚାରଠୁ ନେଇକି ନିର୍ବାଚନ, ଆମ ପାଖକୁ ମଧ୍ୟ କିଛି କିଛି ଖବର ଆସୁଥିଲା। ଏ ସବୁ ଭିତରେ କିନ୍ତୁ ଯୋଉଟା ଗୋଟେ ବହୁତ ପ୍ରମିନେଣ୍ଟ ରୋଲ ପ୍ଲେ କରିଛି ଦଳୀୟ ଅସନ୍ତୋଷ, ଏଙ୍କ ଦଳରେ ବି ଥିଲା, ତାଙ୍କ ଦଳରେ ଥିଲା, କଂଗ୍ରେସରେ ବି ଥିଲା। ତେଣୁ ଇଏ କେତେ ବଡ଼ କାମ କରିଛି, ଘର ବେଦୀ ବା ଗୃହବେଦୀ ବିଭୀଷଣ ମାନେ କେତେ କ'ଣ କାମ କରିଛନ୍ତି, ଏକୁ ବି ଦେଖିବାକୁ ବାକି ରହିଲା। ଇଏ ଗୋଟେ ଫ୍ୟାକ୍ଟର ହେଇଛି କେଥର। ଏବଂ ନୂଆ ଅତିଥି ମୋ ସହିତ ଯୋଡ଼ି ହେଇଛନ୍ତି, ପରିଚୟ କରାଦେବାକୁ ଚାହିଁବି। ମୋ ସହିତ ଓମ୍ ପ୍ରକାଶ ଯୋଡ଼ି ହେଇଛନ୍ତି, ବିଜେଡିର ମୁଖପାତ୍ର ଓମ୍ ପ୍ରକାଶ ସାହୁ, ଏବଂ ମୋ ସହିତ ଲକ୍ଷ୍ମଣ ବାବୁ ଅଛନ୍ତି, ପୂର୍ବରୁ ମଧ୍ୟ ଥିଲେ, ଲିଙ୍ଗରାଜ ବାବୁ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏବଂ ଲିଙ୍ଗରାଜ ବାବୁ, ମିହିର ବାବୁ ଯାଉ ଯାଉ କିଛି ବଡ଼ କଥା କହିକି ଗଲେ, ତାପରେ ଟିକେ ଆଲୋଚନା କରିବା ଯେ ମୁଁ ୟା ଭିତରେ ଦାବି ତ ସବୁ ଦଳ ନିଜ ନିଜ ପକ୍ଷରୁ କରିବେ, କିନ୍ତୁ ଗୋଟେ ବଡ଼ ଫ୍ୟାକ୍ଟର ଯୋଉଟାକୁ ହୁଏତ ଆମେ ତାକୁ ଯେତେବେଳେ ସେଟା ଚାଲିଥିଲା ଦଳ ବଦଳ, ଆମେ ସେତେବେଳେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଉଥିଲା ଦଳୀୟ ଅସନ୍ତୋଷର କଥା। ଟିକଟ ନ ପାଇବାରୁ ବିଭିନ୍ନ ଦଳରେ ସେଟା ଦେଖାଯାଇଥିଲା ଏବଂ ସବୁଠୁ ସାଂଘାତିକ କଥା ହେଇଥିଲା ଏ ଦଳରୁ ଯିଏ ନ ପାଇଲା ସେପଟ ଦଳକୁ ଗଲା ଏବଂ ସେଠୁ ଟିକଟ ପାଇଛି। ତେଣୁ କର୍ମୀମାନେ ବି ସିଫ୍ଟ ହେଇଛନ୍ତି କି ନାହିଁ, ଏ ତିନି ଜଣରେ ଯାହା ଥିଲା, ଏବଂ ଏମାନଙ୍କୁ ଯଦି ବିଭୀଷଣ ଭାବରେ ଧରିବି ବା ଯେଉଁମାନଙ୍କୁ ଟିକଟ ମିଳିବା ପରେ ବା ଇଲେକ୍ସନ ପ୍ରୋସେସ୍ ଆରମ୍ଭ କଲା ପରେ ବି କିଛି ଆମେ ଦଳ ବଦଳ ଦେଖିଛୁ, କିଛି କ୍ରୁସିଆଲ ବା ଗୁରୁତ୍ୱପୂର୍ଣ୍ଣ ନେତାମାନେ ଏପଟ ସେପଟ ହେଇଛନ୍ତି, ଏମାନେ ଗୋଟେ ଫ୍ୟାକ୍ଟର ପ୍ଲେ କରିଛନ୍ତି କି ଏ ନିର୍ବାଚନରେ?
ନାଇଁ, ସେମିତି ଦେଖିବାକୁ ଗଲେ ବିଜେଡ଼ିର ଦୁଇ ଜଣ ଯେଉଁ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ବ୍ରହ୍ମପୁର ଆଉ ବାଲେଶ୍ୱର, ସେମାନେ ପୁରା ତାଙ୍କର ଜୀବନ କାଳ ପ୍ରାୟ ବିଜେପିରେ କଟେଇଥିଲେ, କିନ୍ତୁ ବହୁତ ଆଗଧାଡ଼ିର ନେତା ଥିଲେ। ବାଲେଶ୍ୱରର ପ୍ରାର୍ଥୀ ବିଜେଡ଼ିର
ଭୃଗୁ ବକ୍ସିପାତ୍ରଙ୍କ କଥା କହୁଛନ୍ତି, ଲେଖାଶ୍ରୀଙ୍କ କଥା କହୁଛନ୍ତି,
କିନ୍ତୁ ସେମାନେ ପରବର୍ତ୍ତୀ ଅବସ୍ଥାରେ ଏମ୍ପି ହେଇଥିଲେ। ଲୋକ ତାକୁ, ଭୃଗୁ ବକ୍ସିପାତ୍ର ଗଞ୍ଜାମ ଜିଲ୍ଲାର ଲୋକ ନୁହନ୍ତି, ହରିଚନ୍ଦ୍ର ବକ୍ସିପାତ୍ର ପୁଅ, ସେ ତାଙ୍କର ରାୟଗଡ଼ା ଇଏର, କିନ୍ତୁ ତାକୁ କେମିତି ଗ୍ରହଣ କରୁଛନ୍ତି? ଲେଖାଶ୍ରୀଙ୍କୁ, ଲେଖାଶ୍ରୀ ଜଣେ ପ୍ରବକ୍ତା ହିସାବରେ ଏତେ ଓଡ଼ିଶାରେ ଘରେ ଘରେ ପରିଚିତ, ଟେଲିଭିଜନ ଦର୍ଶକଙ୍କ ଆଗରେ ସେ ପରିଚିତ।
ଆପଣଙ୍କୁ ତାଙ୍କୁ କହିବା କଥା ଯେ ଦଳ କର୍ମୀ ଏମାନଙ୍କୁ କେମିତି
ନାଇଁ, ସେ ତାଙ୍କୁ ଲୋକ କେମିତି ଗ୍ରହଣ କରୁଛନ୍ତି? ଦଳ କର୍ମୀ ସେ ନିର୍ବାଚନ ଲଢ଼ି ସାରିଲେଣି, ଆଉ ଯାହା ଇଭିଏମ୍ରେ ତ ତାଙ୍କ ଭାଗ୍ୟ ଅଲରେଡ଼ି ସିଲ୍ଡ, ଆଉ ତେଣୁ ସେଇଟା ବଡ଼ କଥା ନୁହଁ। କଥା
ନାଇଁ, ମୁଁ ଏଠି ଖାଲି ଲୋକ କଥା କହୁନି, ମୁଁ ଏଠି ଦଳୀୟ ସଂଗଠନ କଥା ବି କହୁଛି, ଯାହାର ଜୋରରେ ଗୋଟେ ପ୍ରାର୍ଥୀ।
ଦଳୀୟ ସଂଗଠନ। ଏଇଠି ମୁଁ ଗୋଟିଏ କଥା କହିଯାଉଛି ଯେ ବର୍ତ୍ତମାନ ଦଳ ଗୁଡ଼ିକରେ ଆଗ ଭଳି ଯେଉଁ ଇଣ୍ଟରନାଲ ଡେମୋକ୍ରେସି, ଗଣତନ୍ତ୍ର, ଆଭ୍ୟନ୍ତରୀଣ ଗଣତନ୍ତ୍ର, ଗଣତନ୍ତ୍ର ଭିତରେ ଗଣତନ୍ତ୍ର, ଦଳ ଗୁଡ଼ିକ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର କମିଯାଇଛି। ଦୁଇ ଦଳର ପ୍ରବକ୍ତା ଅଛନ୍ତି, ସେ ସ୍ୱୀକାର କରିବେ କି ନ କରିବେ, ମୁଁ କିନ୍ତୁ ଆମେ ସବୁ ଅନୁମାନ କରିଛୁ, ଆଗରେ ରାଜନୈତିକ ଦଳ ଗୁଡ଼ିକରେ ଯେଉଁ ନିଜର କହିବାର ଅଧିକାର, ସ୍ୱାଧୀନତା, ଆଜିକାଲି ତ ଆସେମ୍ବଲି ବସୁନି ଠିକ୍ ଟାଇମ୍ରେ, ପାର୍ଲାମେଣ୍ଟ ବସୁନି, ତେଣୁ କହିବାର ସ୍ୱରକୁ ଚାପି ଦିଆଯାଇଛି କିମ୍ବା କହିବାର ଅଧିକାର କମିଯାଇଛି କିମ୍ବା ସମସ୍ତେ କ୍ଷମତା ଲୋଭୀ ପାଇଁ କହୁନାହାନ୍ତି, ଚୁପ୍ ରହିଯାଉଛନ୍ତି। ଏମିତି ଯେଉଁ ଅବସ୍ଥାରେ କର୍ମୀ ବା କ୍ୟାଡର ବା ଯେଉଁମାନେ ରହିଲେ ସପୋର୍ଟରେ କର୍ମୀ, ସପୋର୍ଟ ୱାର୍କ ଯେଉଁମାନେ ଦେବେ, ସେମାନେ ବା କରିବେ କ'ଣ? ତେଣୁ ଏଇଠି ଆଉ ଗୋଟିଏ କଥା ହେଉଛି, ଏଇଠିକୁ ପ୍ରାର୍ଥୀକୁ ଦେଖିକି ଭୋଟ ବହୁତ କମ୍। ଆପଣ ବ୍ରାଣ୍ଡ, ମୁଁ କାଲି ବି ଗୋଟେ ଟେଲିଭିଜନ କହୁଥିଲି, ବ୍ରାଣ୍ଡ ଚାଲିଛି, Modi brand versus Naveen brand, Modi versus Naveen।
okay.
ତେଣୁ ସେଇଠି ଭୃଗୁ ବକ୍ସିପାତ୍ର ଛିଡ଼ା ହେଲେ କି ଆଉ କିଏ ବକ୍ସିପାତ୍ର ଛିଡ଼ା ହେଲେ ସେଇଟା କାମ କରୁନି। ତାଙ୍କ ବିରୁଦ୍ଧରେ କିଏ ପ୍ରାର୍ଥୀ? ତାଙ୍କ ବିରୁଦ୍ଧରେ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ନାଁରେ ଆଲିଗେସନ୍, କେତେ ପ୍ରକାର ଆଲିଗେସନ୍, ସେ ଗୋପାଳପୁରର ବିଜେଡ଼ି ବିଧାୟକ ଥିଲେ। ତେଣୁ ସେ କଥା ଯେଉଁ ଲୋକ ଦେଖୁଛନ୍ତି, ଭୋଟ ଦେଉଛନ୍ତି ନବୀନଙ୍କୁ, ଲୋକ ଭୋଟ ଦେଉଛନ୍ତି ମୋଦିଙ୍କୁ। ମୋଦିଙ୍କର ଆଉ ଭାଷଣ ଯାହା ଯାହା ଲକ୍ଷ୍ମଣ କହୁଥିଲେ, ବ୍ରହ୍ମପୁର ମୋଦି ଆସିଥିଲେ, ସଭା କରିଥିଲେ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଇମ୍ପାକ୍ଟ ପଡ଼ିଥିବ। ତେଣୁ ତାଙ୍କୁ ସେ ବି ଆଶା କରୁଛନ୍ତି ବ୍ରହ୍ମପୁର ମଧ୍ୟ ତାଙ୍କର। କିନ୍ତୁ ଯେ ନବୀନ ବି ବିଜେଡ଼ି ଭାବୁଛି, ଯେହେତୁ ନବୀନ ବାବୁ ଲୋକପ୍ରିୟ ଗଞ୍ଜାମ ଜିଲ୍ଲାରେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ତେଣୁ ଗଞ୍ଜାମରେ ଲୋକପ୍ରିୟତା ତାଙ୍କ ଏବେ ବି ଭାବମୂର୍ତ୍ତିରେ ଆଞ୍ଚ ଆସିନାହିଁ।
ହଁ, ନାଇଁ,
ତେଣୁ ସେ ତାଙ୍କ ଟିକେଟ୍, ତେଣୁ ସେଇଠି ଭୃଗୁ ବକ୍ସିପାତ୍ର ପ୍ରଦୀପ ପାଣିଗ୍ରାହୀ କ୍ୟାଣ୍ଡିଡେଟ୍ ନୁହନ୍ତି।
ହଁ,
ସେଇଠି କହିବି ଲଢ଼େଇଟା ହେଉଛି ବ୍ରାଣ୍ଡ।
ନାଇଁ, ମୁଁ ଆପଣ ନାଇଁ, ଆପଣ ଯୋଉଟା କହିଲେ ପୁରାପୁରି ସହମତ, କିନ୍ତୁ ୟା ଭିତରେ ଗୋଟେ ବଡ଼ କ୍ରୁସିଆଲ ଫ୍ୟାକ୍ଟର ଆମର ଦଳୀୟ କର୍ମୀମାନେ ହେଉଛନ୍ତି, ଦଳୀୟ ସଂଗଠନ। ଆପଣ ଯୋଉ ଦୁଇଟା ଏକ୍ଜାମ୍ପଲ ନେଲେ, ତା ସହିତ ମୁଁ ନୀଳଗିରିଟା ବି ନେବି। ବିଧାନସଭାଟା ଯେମିତି ପୁରା ଉଲ୍ଟିଗଲା, ବିଜେପିରୁ ଆସିଲେ, ଏଙ୍କର ପ୍ରାର୍ଥୀ ହେଲେ ବିଜେଡିର, ଏବଂ ବିଜେଡିର ଯିଏ ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ ଏବଂ ଜୋରଦାର ପ୍ରକୃତରେ ଥିଲେ ସେ ଆଶାୟୀ ଏବଂ ତାଙ୍କୁ ଅନୁମାନ କରାଯାଉଥିଲା, ସେ ବିଜେପିରୁ ଆସିଥିଲେ, ତାଙ୍କର ଘର ବାଡ଼ୁଆ ହେଇଗଲା ବିଜେପିକୁ, ସିଏ ତାଙ୍କର ଠିଆ ହେଇଗଲେ। ସୁକାନ୍ତ ଭର୍ସେସ୍ ସୁଶାନ୍ତ ଖଟୁଆ।
ନାଇଁ, ଦଳୀୟ ଯେଉଁ କର୍ମୀ କଥା କେମିତି ଗ୍ରହଣ କରୁଛନ୍ତି?
ନାଇଁ, ମୁଁ ଏ ଦଳୀୟ ସଂଗଠନ ତାଙ୍କ ପାଇଁ କାମ କରେ କି?
ହଁ, ମୁଁ ନୀଳଗିରି ଏକ୍ଜାକ୍ଟଲି, ନାଇଁ, ସେଇ କଥା ମୁଁ କହୁଛି।
ରାତାରାତି ନେତା ଚେଞ୍ଜ ହେଇପାରନ୍ତି, କର୍ମୀ ଚେଞ୍ଜ ହେଇଯିବେ କି ତାଙ୍କର?
ମୁଁ ନୀଳଗିରି, ହଁ, ନୀଳଗିରି କଥା ମୁଁ ଜାଣିନି, ମୁଁ ଭିତରେ ପଶିନି ସେତେ।
ମୁଁ ଟିକେ ସଂକ୍ଷେପରେ ନେବି ଆପଣଙ୍କର।
ମୁଁ ବ୍ରହ୍ମପୁର କଥା ଜାଣିଛି ଯେ ବିକ୍ରମ ପଣ୍ଡାଙ୍କୁ ବ୍ରହ୍ମପୁର ଛାଡ଼ିକି ଗୋପାଳପୁର ଦିଆଗଲା, ପାଖ ନିର୍ବାଚନ ମଣ୍ଡଳୀରେ।
ସନ୍ତୋଷ ଖଟୁଆ।
ବ୍ରହ୍ମପୁରରେ ଚାଉ ପଟ୍ଟନାୟକଙ୍କୁ ଦିଆଗଲା, ସେ ଗତ ଥର ଟିକେଟ୍ ପାଇନଥିଲେ, ସେ ଜଣେ ବରିଷ୍ଠ ନେତା। ତାଙ୍କ ଭିତରେ କିଛି ଅସୁବିଧା ହେଲାନି, କାହିଁକିନା କର୍ମୀ ଗ୍ରହଣ କରିନେଲେ, ଦଳରେ ଥିଲେ, ଇଏ ତାକୁ କନଷ୍ଟିଟ୍ୟୁସନ୍ ଚେଞ୍ଜ ହେଲା।
ଦଳ ଭିତରେ ଥିଲେ
କିନ୍ତୁ ଭୃଗୁ ବକ୍ସିପାତ୍ରକୁ ସନ୍ତୋଷ ଚନ୍ଦ୍ରଶେଖର ସାହୁଙ୍କୁ କାଟିକି ଭୃଗୁ ବକ୍ସିପାତ୍ରକୁ ଦିଆଗଲା, ଯିଏକି ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ସହର ବାସିନ୍ଦା, ପୁରୁଖା ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମ୍ୟାନିଫେଷ୍ଟୋ କମି କରିଗଲେ, କିନ୍ତୁ ତାଙ୍କ ମନରେ ସେ କେତେ ଦୂର, ତାଙ୍କ ସମର୍ଥକମାନେ ଭୃଗୁ ବକ୍ସିପାତ୍ରକୁ କେତେ ଦୂର ଗ୍ରହଣ କରିବେ?
କିନ୍ତୁ ମ୍ୟାନିଫେଷ୍ଟୋ କମିଟିର ଅଧ୍ୟକ୍ଷ ବି କରିଦିଆଗଲା। ହଁ, କିନ୍ତୁ ହଁ, ମାନେ ବିଲକୁଲ
ସବୁବେଳେ ତ ନବୀନ ପଟ୍ଟନାୟକ ଛିଡ଼ା ହେଉନାହାନ୍ତି।
ତା ଆଗର ଲାଇନଟାକୁ ମୁଁ ଏଠି ନେବି ଯେ ଆପଣଙ୍କର ସମସ୍ତଙ୍କର କ୍ଷମତା ଲୋଭ ଅଛି, ସମସ୍ତ ଇଚ୍ଛା କରନ୍ତି ଆମେ ଆସିବୁ।
ଆପଣ ଆପଣ ପ୍ରଶ୍ନ ଉତ୍ତର ପାଇଯାଇଥିବେ ଯେ କେମିତି ତାଙ୍କୁ ଗ୍ରହଣ କରିବେ।
ଓକେ, ନିହାତି ଭାବରେ ଇଏ କେବଳ ଗୋଟେ ଦଳ କଥା ନୁହେଁ। ଆମେ ଯେହେତୁ ବିଜେଡିର ଏକ୍ଜାମ୍ପଲ ଦଉଥିଲେ,
ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ବିଜେପିର ବି ସେ ଅବସ୍ଥା।
ସେ ଅବସ୍ଥା ହେଇଛି, କଂଗ୍ରେସ ତ ସେମିତି ହେଇଛି। କିନ୍ତୁ ଯୋଉ କଥା କୁହାଯାଉଥିଲା ଓମ୍ ପ୍ରକାଶ, ଆପଣଙ୍କୁ ନିଶ୍ଚିତ ଭାବରେ ଓମ୍ ପ୍ରକାଶ ବାବୁ ମଧ୍ୟ ଅଛନ୍ତି, ତାଙ୍କର ଟିକେ କ୍ଲାରିଫିକେସନ ହେଇଯିବ, ତାପରେ ମୁଁ ଲକ୍ଷ୍ମଣ ବାବୁଙ୍କ ପାଖକୁ ଆସିବି ଯେ ଇଏ ପ୍ରକୃତରେ ବି ଗୋଟେ ବଡ଼ ଫ୍ୟାକ୍ଟର ହୁଏ ତ ଇଏ ଏତେ ଲଢ଼ା ଲଢ଼ି, ଏତେ ବାକ୍ୟ ବାଣ ଭିତରେ ଇଏ ବୋଧେ ଲୋକ ଭୁଲି ଯାଇଥିବେ ବା ଆମେମାନେ କୋଉଠି ନା ଟିକେ ବେଶୀ ଆଲୋଚନା କରିବାକୁ ସୁଯୋଗ ପାଇନୁ, କିନ୍ତୁ ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର ଦଳ ପାଇଁ ଏବଂ ସେ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଯୋଉ ଦଳୀୟ ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କର ବି ଗୋଟେ ଯୋଉ ପ୍ରକାର ଥାଏ ଦଳ ପାଇଁ ଭଲ ପାଇବା, ହ୍ୟାମ୍ପର ହେଇଛି କୋଉଠି ନା କୋଉଠି, ବୋଧ ହୁଏ ଅସନ୍ତୋଷ ଟିକେ ଆସିଛି କି?
ଗୋଟିଏ କଥା, ଆମେ ଯଦି ରାଜନୀତିରେ ଦେଖି ଆସୁଛେ, ପାଖାପାଖି 77 ମସିହା ପର୍ଯ୍ୟନ୍ତ କେବେ ଗୋଟେ ଦଳର ଲୋକ ଅନ୍ୟ ଦଳକୁ ଯାଉନଥିଲେ।
ହଁ,
ସେ ବରଂ ଗୋଟେ ସେଇ ଦଳରୁ ଭାଙ୍ଗିକି ସ୍ୱାଧୀନ ନିଜ ଦଳ ତିଆରି କରୁଥିଲେ, କିନ୍ତୁ ଅନ୍ୟ ଦଳକୁ ଯାଉନଥିଲେ। 80 ମସିହା ପରଠୁ ଏଇ କଥା ଭାରତରେ ଆମେ ଦେଖୁଛେ ବିଭିନ୍ନ।
ବିପି ସିଂ ଏଟାକୁ ଆକ୍ଚୁଆଲି ବଢେଇ ଦେଲେ।
ହଁ, ସେ 80 ମସିହା, ମୁଁ ସେୟା ହିଁ କହୁଛି ନା, 80 ମସିହା ପରେ ଯେଉଁ ଆୟାରାମ ଗୟାରାମ ବୋଲି ଯେଉଁ ଗୋଟେ ଚାରିଆଡ଼େ ହାଇଲାଇଟ୍ ହେଲା, ସେଇ କଲଚରଟା ଡେଭଲପ୍ ହେଇଛି।
ବିପି ସିଂ 90 ବେଳକୁ ଏଟା ଆସିଗଲାଣି ଜୋରଦାରିଆ।
କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ ଗୋଟେ ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ପରସେଣ୍ଟେଜ ଅଫ୍ ଭୋଟ ପ୍ରତ୍ୟେକ ଦଳର ଅଛି। କଂଗ୍ରେସ ଦଳର ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ପରସେଣ୍ଟେଜ ଅଫ୍ ଭୋଟଟା ବହୁତ କମି କମି ଆସୁଛି, କିନ୍ତୁ ବିଜୁ ଜନତା ଦଳର ପରସେଣ୍ଟେଜ ଅଫ୍ ଭୋଟ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି।
ଓକେ। ହୁଁ ହୁଁ ହୁଁ
ତେଣୁ ସେଇ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ, ତା ଅର୍ଥ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ବା ଯେଉଁମାନେ ଆକ୍ଟିଭ କର୍ମୀ କିମ୍ବା ଯେଉଁମାନେ କର୍ମୀ ହେଇକି ଓପନରେ କାମ କରୁନାହାନ୍ତି କିନ୍ତୁ ବିଜୁ ଜନତା ଦଳ ସପକ୍ଷବାଦୀ, ନାଇଁ, ସେଥିରେ କିଛି ଅସୁବିଧା ହେଇନି।
ହୁଁ ନାଇଁ, ଠିକ ଅଛି ଯେ ଏଥର ଡେଣ୍ଟ ଲାଗିଛି କି? ସିଧାସଳଖ ଆସିବା ପ୍ରଶ୍ନକୁ, ଡେଣ୍ଟ ଲାଗିନି,
ଆମେ ଦେଖିବେ ବିଜୁ ଜନତା ଦଳ ସପକ୍ଷରେ ହିଁ ଏହାର ଅଧିକ ପ୍ରଭାବ ଆମେ ଦେଖି ଆସୁଛେ, କାହିଁକିନା ବିଗତ ଦିନରେ ମଧ୍ୟ 2000 ଆରମ୍ଭ ଦିନରୁ ଆପଣ କୁହନ୍ତୁ, 2000 ପ୍ରଥମେ ଲଢ଼ିଲେ, 2004 କୁହନ୍ତୁ, 2009 କୁହନ୍ତୁ, ପ୍ରତ୍ୟେକ ଥର ବିଜୁ ଜନତା ଦଳର କିଛି ନେତାଙ୍କୁ ବାହାର କରିଦେଇଥାଏ, ଅଲଗା ନୂଆ ମୁହଁକୁ ପୁଣି ଥରେ ଚେହେରାକୁ ଆଣିକି ଠିଆ କରାଇଥାଏ। କିନ୍ତୁ ବାରମ୍ବାର ଜନତା ଦରବାରରେ ମଧ୍ୟ ତାର ସଫଳତା ହିଁ ପ୍ରତିପାଦିତ ହେଇଛି।
କିନ୍ତୁ ସ୍ଥିତି ଏଥର ସବୁବେଳେ ନଥିଲା ନା, ଅପୋଜିସନଟା ଏତେ ଷ୍ଟ୍ରଙ୍ଗଲି ଆପଣଙ୍କ ଆଗକୁ ଆସିନଥିଲା ନା, ଏଥର ଟିକେ ଆସିଯାଇଛି।
ନାହିଁ, ଅପୋଜିସନଟା ଆପଣ ଭାବୁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ ଅପୋଜିସନ ଏତେ ସଶକ୍ତ, କାହିଁକିନା 2019ରେ ବି ସେମାନଙ୍କ ନାରାଟା ଆଠୁ ଆହୁରି ସଶକ୍ତ ଥିଲା।
ଆଚ୍ଛା।
ଏବେ ତ ନମ୍ବର କହୁନାହାନ୍ତି, ସେଟା ପୁରା ମିଶନ 120।
2014ରେ ଆହୁରି କଡ଼ା ଭାଷା ସବୁ କହୁଥିଲେ।
ନାଇଁ, ଆମେ ନାଇଁ, ଆଚ୍ଛା ଠିକ ଅଛି, ଆପଣ 2019କୁ ଯଦି ମାର୍କ ଭାବରେ ଧରିକି, ଗୋଟେ ମାଇଲଷ୍ଟୋନ୍ ହିସାବରେ ଧରିକି, ତା ଉପରେ ମେଜରିଂ ରଡ୍ ଭାବେ ଧରିକି ଆମେ ଆଗକୁ ଯିବା, ତାହେଲେ ହୁଏତ ବହୁତ ଜଷ୍ଟିସ୍ ଆମେ କରିପାରୁନେ, ବାୟସନେସ୍ ଆସିଯାଉଛି ମୋ ମତରେ। କାରଣ ମୁଁ ଯେତିକି ନିର୍ବାଚନକୁ ଦେଖିଛି 2024, ଯେମିତି ଲିଙ୍ଗରାଜ ବାବୁ ବାରମ୍ବାର କହୁଛନ୍ତି, ବହୁତ ଗୁଡ଼ିଏ କାରଣ ଦୃଷ୍ଟିରୁ ଇଏ ଗୋଟେ ଭାରି ଅଲଗା ପ୍ରକାର ନିର୍ବାଚନ ଏବଂ ଏକୁ ସବୁବେଳେ ଯେଉଁମାନେ ରହିଛନ୍ତି ନିର୍ବାଚନ ବିଶେଷଜ୍ଞମାନେ, ଯେଉଁମାନେ ସେଫୋଲୋଜିଷ୍ଟ ମାନେ, ଇଏ ଗୋଟେ ଗବେଷଣାର ବିଷୟ ରହିବ, ଓଡ଼ିଶା ପାଇଁ ନୁହେଁ, ସାରା ଦେଶରେ ବି, ବିଭିନ୍ନ ରାଜ୍ୟରେ ବି। ଲକ୍ଷ୍ମଣ ବାବୁ, ଆପଣ ଯେଉଁ କଥା କହୁଛନ୍ତି ଏବଂ ଆପଣ ତାଙ୍କର ଯେଉଁ ନମ୍ବର୍ସରେ ଡେଣ୍ଟ ଲଗେଇ ପାରିନାହାନ୍ତି, ଆପଣ କହୁଛନ୍ତି 38ରୁ, ମୁଁ ଲୋକସଭା କ୍ଷେତ୍ରରେ ଯାଉଛି, ଆପଣଙ୍କର ଆଉ ଟିକେ କମ୍ ଥିଲା, 32 ଥିଲା ଆପଣଙ୍କର ବିଧାନସଭା କ୍ଷେତ୍ରରେ ପରସେଣ୍ଟେଜ ଅଫ୍ ଭୋଟ, 44 ସେମାନଙ୍କର ଥିଲା, 38ରୁ ଆପଣ କହୁଛନ୍ତି 45 46 ଯିବେ, ତ ଡେଣ୍ଟ ଲଗେଇ ପାରୁନାହାନ୍ତି ବିଜେଡି ନେତା କହୁଛନ୍ତି, ତେଣୁ ଆପଣଙ୍କର କୋଉଠୁ ଆସିବ ଏକ୍ସଟ୍ରା?
ଲଗେଇ ପାରୁନାହାନ୍ତି, ଏଇଟା ତ 19 ମସିହାର କଥା ଥିଲା। 19 ମସିହାର କଥା ଏବଂ 2024 ମସିହା କଥା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ହେଇଛି। ଲୋକଙ୍କର ମନ ପରିବର୍ତ୍ତନ ହେଇଛି, ଲୋକ ବୀତସ୍ପୃହ ହୋଇଛନ୍ତି, ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷର ଏକ୍ସପ୍ଲୋଜନ ହେଇଛି।
ଆପଣଙ୍କ ଦଳ ଭିତରେ ଯୋଉ ଅସନ୍ତୋଷ, ଦଳୀୟ ସଂଗଠନ ଗୁଡାକରେ ଦଳୀୟ କର୍ମୀଙ୍କ ଭିତରେ ଯୋଉ ଅସନ୍ତୋଷ, ସେଟା କୁଆଡେ ଯାଇଛି?
ଦେଖନ୍ତୁ, ସବୁ ଦଳରେ, ଆମ ଦଳରେ ଅସନ୍ତୋଷ ନାହିଁ ଏକଥା ତ ମୁଁ କହିବିନି, ଅସନ୍ତୋଷ ଅଛି, କିନ୍ତୁ ଆମର କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ବିଚାରଧାରା ଆଧାରିତ ଦଳ। ଆମ କାର୍ଯ୍ୟକର୍ତ୍ତା ଯେଉଁମାନେ ବି ଅସନ୍ତୋଷ ହେଉଛନ୍ତି, ତାଙ୍କୁ ବିଚାରଧାରା ମାଧ୍ୟମରେ ଆମେ ନିଶ୍ଚିତ ଭାବେ ବୁଝାମଣା କରୁଛୁ ଏବଂ ସେମାନେ ଦଳ ଯେଉଁମାନେ ଛାଡ଼ିଛନ୍ତି, ଦେଖନ୍ତୁ, ଯେଉଁମାନେ ପରଦିନ ଆସିଥିଲେ କାଲି ଛାଡ଼ିଛନ୍ତି।
ଦଳ ବି ଛାଡ଼ିଛନ୍ତି ନା? ଆପଣ ଦଳ ଆପଣ କହୁଛନ୍ତି ଆପଣ ଡିସିପ୍ଲିନ ଆପଣଙ୍କର ଗୋଟେ ଇଏରେ ଯାଆନ୍ତି, ଯୋଉ ନେତାମାନଙ୍କୁ ଆପଣ ଭୟଙ୍କର ଭାବରେ କ୍ରିଟିସାଇଜ କରୁଥିଲେ, ଯୋଉମାନଙ୍କୁ ନେଇକି ସେମାନଙ୍କୁ ଏମାନେ ଟିକଟ ଦେଲେନି ଆପଣଙ୍କ କ୍ରିଟିସିଜମ ଯୋଗୁ, ସେମାନେ ଆପଣଙ୍କୁ ନେଇଛନ୍ତି ଦଳକୁ, ଦଳକୁ ନେଇକି ଟିକଟ ଦେଇଛନ୍ତି ଏବଂ କିଛି ଲୋକଙ୍କୁ ବି, କିଛି ଲୋକଙ୍କୁ ଆପଣ ନେଇଛନ୍ତି, ଟିକଟ ନ ଦେବାର ହେଲେ ବି ନିମାପଡ଼ା କଥା ମୁଁ କହିବି, ଆପଣଙ୍କର ଜଗଦେବଙ୍କ
ଦେଖନ୍ତୁ। ଭାଇସ୍ ଭର୍ସା ବି ହେଇଛି।
ପ୍ରଶାନ୍ତ ଜଗଦେବ ହଉ,
କଥା କହିବି,
ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ,
ନିଶ୍ଚିତ ନିଶ୍ଚିତ,
ବିଭିନ୍ନ ପ୍ରଦୀପ
ପ୍ରଦୀପ ପାଣିଗ୍ରାହୀ।
ଭାଇସ୍ ଭର୍ସା ବି ହେଇଛି।
ସବୁ ବିଜେପିର ନୀତି ଆଦର୍ଶରେ ସବୁ ଅନୁପ୍ରାଣିତ।
ବିଭିନ୍ନ ଯେତେ ଦଳର ଲୋକ, କୌଣସି ଦଳ ଯେ ଆମ ଦଳରୁ ନେଇନି ଏ କଥା କହିପାରିବନି। ଏବଂ ଆମେ ମଧ୍ୟ ଯେଉଁମାନେ ଦୀର୍ଘ ଦିନ ଧରି ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ, ଜନାଧାର ସେମାନଙ୍କର ଅଛି, ସେମାନେ ଲୋକଲୋଚନରେ ଅଛନ୍ତି, ତ ସେମାନେ ତ ରାଜରାସ୍ତାରେ ବୁଲିବେନି, କୌଣସି ନା କୌଣସି ଦଳର ଗୋଟେ ଆଶ୍ରୟ ନେବେ। ଗଣତନ୍ତ୍ରରେ ଆର ବିଧି ବ୍ୟବସ୍ଥା ଯେହେତୁ ଅଛି।
ଏମିତି ଗୋଟେ ସମୟରେ କୁହାଗଲା ଯେ ଲକ୍ଷ୍ମଣ ବାବୁ, ଆପଣଙ୍କ ଦଳ ପାଖରେ ପ୍ରାର୍ଥୀ ନାହାନ୍ତି, ଚେହେରା ନାହାନ୍ତି, ତେଣୁ ଆପଣ କଣ କଲେ, ଏଙ୍କ ଦଳରୁ ନେଇକି ଆପଣଙ୍କର ପ୍ରାର୍ଥୀ କଲେ ବହୁତ ଜାଗାରେ, ବହୁତ ଜାଗାରେ ଏମିତି କଥା ଆସିଲା।
ନା ନା, କାହା ଦଳରୁ ଟାଣି ନେଇନୁ। ଶୁଣନ୍ତୁ ଶୁଣନ୍ତୁ ଟିକେ, ଆପଣ ଯେଉଁଭଳି କହୁଛନ୍ତି ଯେ ଆମେ ସେ ଦଳରୁ ନେଇଗଲୁ, ସେୟା ନୁହଁ।
ହଁ, ମୁଁ ଲୋକଙ୍କ କଥା ଆଜ୍ଞା, ମୁଁ ବିଲକୁଲ କହୁନି, ଲୋକଙ୍କ କଥା କହୁଛି।
ଲୋକଙ୍କ କଥା ମଧ୍ୟ ଯଦି ଅଛି, ସେ ଲୋକଙ୍କ କଥା ମଧ୍ୟ ଭୁଲ ଯେ ଆମେ କାହା ଦଳରୁ ଲୋକ ନେଇଯାଇନୁ, ବରଂ ଶାସକ ଦଳ ବିରୋଧୀ ଦଳର ମୁଖ୍ୟ ନେତାକୁ ନେଇଗଲା ରାତି ଅଧିଆ, ଏ କଥାଟାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ହଁ, ବିଲକୁଲ, ଆମେ ଦେଖିଛୁ ଭୂପେନ୍ଦ୍ର ସିଂଙ୍କ କଥା।
ତେଣୁ ଆମେ ଯିଏ ଇଲେକ୍ସନ ପୂର୍ବରୁ ଆସିଲେ, ଆମ ଦଳର ଆଭିମୁଖ୍ୟ, ଆମ ଦଳର ମାନେ ଇଏ ମାନେ ଆଦର୍ଶ ତାଙ୍କୁ ଭଲ ଲାଗିଲା, ସେମାନେ ନିଶ୍ଚିତ ଭାବେ
ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ
ଆଚ୍ଛା,
ଆମର ଗ୍ରହଣ
ପ୍ରଦୀପ
ନାଇଁ ଠିକ, ନାଇଁ
କଲୁ, ଆମେ ତାଙ୍କୁ
ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ ସବୁ
ୱେଲ୍ ଆଣ୍ଡ ଗୁଡ୍।
ଗ୍ରହଣ କଲୁ।
ଅନୁପ୍ରାଣିତ ହେଲେ।
ଆପଣଙ୍କର ସେମାନେ ନୀତି ଆଦର୍ଶକୁ ମାନିଲେ ଏବଂ ଆପଣ ଦେଖିଲେ ୟା ଦ୍ୱାରା ଯଦି କିଛି ଆପଣଙ୍କର ବି କ୍ଷମତା ଦଖଲ ହେଇପାରୁଛି ବା କିଛି ଯଦି ଲୋକ ଜନମାନସକୁ ଆପଣଙ୍କ କିଛି ପରିବର୍ତ୍ତନ କରିପାରୁଛନ୍ତି, ଇଏ ରାଜନୀତିରେ ସବୁ କିଛି ସମ୍ଭବ। ଆଗରୁ ଥିଲା ଭଲ ପାଇବା ଏବଂ ଯୁଦ୍ଧରେ, ଏବେ ରାଜନୀତି କ୍ଷେତ୍ରରେ ମଧ୍ୟ ସେୟା। Everything is fair in love and war ଥିଲା, ଏବେ ପଲିଟିକ୍ସ ବି ହେଇଗଲାଣି। ତେଣୁ ମୁଁ ଆପଣଙ୍କୁ କାହାକୁ ଦୋଷ ଦେବାର ନାହିଁ।